ଅଫଲାଇନରେ ମ୍ୟାଟ୍ରିକ ପରୀକ୍ଷାରେ ତ୍ରୁଟି, ପ୍ରଶ୍ନପତ୍ର ଅଦଳବଦଳ, ପିଲାଙ୍କୁ ଦିଆଗଲା ଅତିରିକ୍ତ ସମୟ। ବିଦ୍ୟାଭାରତୀଙ୍କୁ ପୁଣି ଥରେ ପଚରାଉଚରା ପାଇଁ କପ୍ତିପଦାରେ ପହଞ୍ଚିଲେ 4 ଜଣିଆ ତଦନ୍ତକାରୀ ଟିମ୍। ଶନିବାର ସରକାରୀ ଅଫିସ ଖୋଲା ରହିବ। କାଗଜ କଲମରେ ଚାଲିଛି କଲେଜ। ଯୁକ୍ତ 3 କଲେଜରେ ନାମଲେଖା ଉପରେ କଟକଣା। ଆସନ୍ତା 3 ଦିନ ମଧ୍ୟରେ ଉତ୍ତର ଓଡ଼ିଶାରେ ବର୍ଷା। ଆସନ୍ତାକାଲିଠାରୁ କଟକରେ ଜିଲ୍ଲାରେ ଖୋଲିବ ଧର୍ମାନୁଷ୍ଠାନ। ଦେଶରେ ଗତ 17 ଦିନ ହେବ ଅପରିବର୍ତ୍ତିତ ରହିଛି ତେଲ ଦର। ବିରୋଧୀମାନଙ୍କ ଆଚରଣ ସମ୍ବିଧାନ ଓ ଲୋକତନ୍ତ୍ର ପ୍ରତି ଅପମାନ, ପ୍ରଧାନମନ୍ତ୍ରୀ କହିଲେ। କାୟା ମେଲାଇଲା ଝାଡ଼ଖଣ୍ଡ ଚିଟଫଣ୍ଡ ସଂସ୍ଥା, 45 ଗ୍ରାହକଙ୍କଠୁ ଲୁଟିଛି 45 ଲକ୍ଷ କୋଟି। ଚିଲିକାର ବିକାଶ ପାଇଁ ଅର୍ଥ କମିଶନ ସହାୟତା ମିଳୁନି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦାବି ଶୁଣୁନାହାନ୍ତି। ରାଜ୍ୟରେ 3700 ଜାଲ କମ୍ପାନୀ ବନ୍ଦ। ସମ୍ପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାରର ପ୍ରଶ୍ନପତ୍ର ଓ ଏକ୍ସ ରେଗୁଲାରଙ୍କୁ ରେଗୁଲାର ପ୍ରଶ୍ନପତ୍ର ମିଳିଛି ଆଜି ମ୍ୟାଟ୍ରିକ ପରୀକ୍ଷାରେ। ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ହେଉଥିବା ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷାରେ ଏଭଳି ବିଭ୍ରାଟ ଆଜି ଦେଖିବାକୁ ମିଳିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ତ୍ରୁଟି ଜଣାପଡ଼ିବା ପରେ ପିଲାଙ୍କୁ ପାଖାପାଖି ଅତିରିକ୍ତ 1 ଘଣ୍ଟା ସମୟ ଦିଆଯାଇଥିଲା। ହେଲେ ଜଣାପଡ଼ିବା ବେଳକୁ କିଛି ପିଲା ପ୍ରଥମ ପେପର ପରୀକ୍ଷା ଦେଇସାରିଥିଲେ। ଏଥିପାଇଁ ପିଲାଙ୍କୁ ହଲ୍ରେ 3 ଘଣ୍ଟାରୁ ଅଧିକ ସମୟ ବସିବାକୁ ପଡ଼ିଥିଲା। ଏଭଳି ତ୍ରୁଟିର ଶିକାର ହୋଇଥିବା ପାଖାପାଖି 20 ଜଣ ପରୀକ୍ଷାର୍ଥୀ ସେମାନଙ୍କୁ ନ୍ୟାୟ ଦେବାକୁ ବୋର୍ଡ଼ ସମ୍ପାଦକଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଜଣାପଡ଼ିବା ପରେ କର୍ତ୍ତୃପକ୍ଷ ତୁରନ୍ତ ପ୍ରଶ୍ନପତ୍ର ପରିବର୍ତ୍ତନ ପରେ ରେଗୁଲାର ପିଲାଙ୍କୁ 2021 ନୂତନ ପ୍ରଶ୍ନପତ୍ର ଦେଇଥିଲେ। ଏହି ତିନୋଟି ହଲ୍ରେ ପରୀକ୍ଷା ଦେଉଥିବା 20 ଜଣ ପରୀକ୍ଷାର୍ଥୀଙ୍କୁ ପାଖାପାଖି 1 ଘଣ୍ଟା ଅତିରିକ୍ତ ସମୟ ମିଳିଥିଲା। ପରବର୍ତ୍ତୀ ଖବର। ବିଦ୍ୟାଭାରତୀଙ୍କୁ ପୁଣି ଥରେ ପଚରା ଉଚରା ପାଇଁ କପ୍ତିପଦାରେ ପହଞ୍ଚିଲା 4 ଜଣିଆ ତଦନ୍ତକାରୀ ଟିମ୍। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ 3 ସପ୍ତାହରୁ ଅଧିକ ସମୟ ବିତିଗଲାଣି। ଏପର୍ଯ୍ୟନ୍ତ ପୋଲିସ ଘଟଣାର କାହାକୁ ଗିରଫ କରିନାହିଁ। ପରିବାର ଲୋକ, ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ, ରୋଷେଇଆକୁ ଜେରା ସମେତ ପୋଲିସର ତଦନ୍ତ ଚାଲିଛି। ଏହିସବୁ ଭିତରେ ପୁଣି ଥରେ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ ପୋଲିସ। ଏନେଇ କପ୍ତିପଦାର 4 ଜଣିଆ ତଦନ୍ତକାରୀ ଟିମ୍ ପହଞ୍ଚିଛି। ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସନ୍ଦେହ କରାଯାଉଛି। ଏହି ତଥ୍ୟ ବିଦ୍ୟାଭାରତୀକୁ ଆଜି ପୁଣି ଥରେ ପ୍ରଶ୍ନପତ୍ର ପଚାରିବ ବୋଲି କପ୍ତିପଦାର ପୋଲିସ କହିଛନ୍ତି। ପରବର୍ତ୍ତୀ ଖବର। ଅଗଷ୍ଟ ମାସରେ ରାଜ୍ୟରେ ସବୁ ସରକାରୀ ଅଫିସ ସ୍ୱାଭାବିକ ଭାବେ ପୂର୍ଣ୍ଣ କ୍ଷମତାରେ ଚାଲିବ। ଆଉ ଶନିବାର ଅଫିସ ବନ୍ଦ ରହିବ ନାହିଁ। ସାଧାରଣ ଦିନ ପରି କେବଳ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଅଫିସ ବନ୍ଦ ରହିବ। ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯାଇଛି। ଯେହେତୁ ବହୁ କର୍ମଚାରୀ 2 ଡୋଜ୍ ଟିକା ନେଇସାରିଛନ୍ତି, ସେମାନେ ନିୟମିତ ଭାବେ ଆସିବା ବାଧ୍ୟତାମୂଳକ। କିନ୍ତୁ ସ୍ୱାସ୍ଥ୍ୟଗତ କିମ୍ବା ଅନ୍ୟ କୌଣସି ଯୁକ୍ତିଯୁକ୍ତ କାରଣ ପାଇଁ ଯଦି କୌଣସି କର୍ମଚାରୀ ଟିକା ନ ନେଇଥିବେ, ତେବେ ସେମାନେ ବ୍ୟକ୍ତିଗତ ଭାବେ ଅଫିସ କର୍ତ୍ତୃପକ୍ଷଙ୍କୁ ଜଣାଇବେ। କିନ୍ତୁ କର୍ତ୍ତୃପକ୍ଷଙ୍କୁ ନ ଜଣାଇ କୌଣସି କର୍ମଚାରୀ ଅନୁପସ୍ଥିତ ରହିପାରିବେ ନାହିଁ। ସରକାରୀ ଅଫିସଗୁଡ଼ିକରେ କାର୍ଯ୍ୟ ସମ୍ପାଦନ କଲାବେଳେ ସେଠାରେ ଯେପରି କୋଭିଡ ଗାଇଡ଼ଲାଇନ୍ ଠିକ୍ ଭାବେ ପାଳନ କରାଯିବ, ତାହା ଉପରେ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ବହୁଦିନ ହେବ କାଗଜ କଲମରେ ଚାଲିଛି ସିୟୁଟିଏମ୍ ରାୟଗଡ଼ା ନାମକ ଏକ ସେଲ୍ଫ ଫାଇନାନ୍ସିଂ ଡିଗ୍ରୀ କଲେଜ। ପ୍ରକୃତ ପକ୍ଷେ ସେଭଳି କୌଣସି କଲେଜ ନାହିଁ କି ସେଠାରେ କୌଣସି ପିଲା ପାଠ ପଢ଼ୁନାହାନ୍ତି। 2021-2022 ଶିକ୍ଷାବର୍ଷରେ ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ଆରମ୍ଭ ପୂର୍ବରୁ କଲେଜଗୁଡ଼ିକ ସ୍ଥିତି ଅନୁଧ୍ୟାନ କରି ଉଚ୍ଚଶିକ୍ଷା ବିଭାଗ ଏଭଳି ତଥ୍ୟ ପାଇଛି, ଯାହାକୁ ଆଧାର କରି ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଏଭଳି କୌଣସି କଲେଜ ନଥିବାରୁ ଛାତ୍ରଛାତ୍ରୀ ନାମ ଲେଖାଇବା ପୂର୍ବରୁ ଭଲ ଭାବେ ଯାଞ୍ଚ କରିବା ପରାମର୍ଶ ଦେଇଛନ୍ତି। ଏଥିସହିତ ବିଭାଗର ପ୍ରଦତ୍ତ ନିୟମାବଳୀ ପୂରଣ ନ ପାଇବାରୁ 23ଟି ଓ ଯୁକ୍ତ 3 କଲେଜର ନାମଲେଖା ଉପରେ କଟକଣା ହୋଇଛି। 2021 ଶିକ୍ଷାବର୍ଷରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଯୁକ୍ତ 3 କଲେଜ ବିରୋଧରେ ଉଚ୍ଚଶିକ୍ଷା ବିଭାଗ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ସେଥିମଧ୍ୟରୁ ସିୟୁଟିଏମ୍ ରାୟଗଡ଼ା କଲେଜକୁ ବନ୍ଦ ବୋଲି ଦର୍ଶାଯାଇଛି।
ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 5ଟି କଲେଜର ନାମଲେଖା ଉପରେ କଟକଣା ଜାରି ହୋଇଥିବା ବେଳେ ସୋନପୁରରେ 4ଟି, ଗଞ୍ଜାମ ଓ ବଲାଙ୍ଗୀରରେ 3ଟି, ନୂଆପଡ଼ାରେ 2ଟି ଓ ରାୟଗଡ଼ା, ଖୋର୍ଦ୍ଧାରେ, କୋରାପୁଟ, ଗଜପତି, ବରଗଡ଼ ଲେଖାଏଁ ଗୋଟିଏ ଲେଖାଏଁ କଲେଜ ରହିଥିବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ମୌସୁମୀ ଟ୍ରଫ୍ ଲାଇନ୍ ଏହା ପୂର୍ବରେ ଉତ୍ତର ମୁହାଁ ହୋଇଛି। ଏହାପରେ ବିହାର, ପଶ୍ଚିମବଙ୍ଗ, ବାଂଲାଦେଶ ଦେଇ ଗତି କରୁଛି। ଏହି ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଜାରି ରହିଛି। ଏବେ ଉତ୍ତର ବଙ୍ଗୋପସାଗର ଏହାର ସଂଲଗ୍ନ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 4ରୁ 6 ତାରିଖ ମଧ୍ୟରେ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। ଅପରପକ୍ଷେ 3 ଦିନ ଧରି ମୌସୁମୀ ଦୁର୍ବଳ ରହିଛି। ଫଳରେ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। 1 ଜୁନରୁ 3 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ମୋଟ 465.9 ମିମି ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ଭାବେ 5.99.7 ମିମି ବର୍ଷା ହୋଇଛି। ରାଜ୍ୟର 15ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 15 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ମିଳିଛି। ଏଥିସହିତ ଭଦ୍ରକ, ଯାଜପୁର, ଗଜପତିରେ 40% ନିଅଣ୍ଟିଆ ବର୍ଷା ହୋଇଛି ରେକର୍ଡ କରାଯାଇଛି। ଭଦ୍ରକ ଜିଲ୍ଲାରେ 270 ଦଶମିକ ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାରେ 300ରୁ ମିମି ବର୍ଷା ରେକର୍ଡ ହୋଇଯାଇଛି। ପରବର୍ତ୍ତୀ ଖବର। ଆସନ୍ତାକାଲିଠାରୁ କଟକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ସେ କହିଛନ୍ତି, ଆସନ୍ତାକାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ମା ଚର୍ଚ୍ଚିକା ଭଟ୍ଟାରିକା ପୀଠ, ବାବା ଧବଳେଶ୍ୱର ପୀଠ ଖୋଲିବ। କୋଭିଡ କଟକଣା ମଧ୍ୟରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ମନ୍ଦିର ଭିତରେ ସାମାଜିକ ଦୂରତା ବଜାୟ ରଖିବାକୁ ଗୁରୁତ୍ୱ ଦିଆଯିବ। ତେବେ କଟକ ମହାନଗରରେ ଥିବା ଧର୍ମାନୁଷ୍ଠାନ ଖୋଲିବା ନେଇ ସିଏମ୍ସି ନିଷ୍ପତ୍ତି ନେଇଛି। କଟକ ମହାନଗର ନିଗମ ପକ୍ଷରୁ ପୂଜା କମିଟି ସହ ଆଲୋଚନା କରାଯିବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର। ମଙ୍ଗଳବାର ଦିନ ମଧ୍ୟ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଆଜିକୁ ମିଶାଇ 17 ଦିନ ହେଲା ଦେଶରେ ପେଟ୍ରୋଲ ଦର ଅପରିବର୍ତ୍ତିତ ରହିଛି। ଶେଷ ଥର ପାଇଁ ଗତ ଜୁଲାଇ 17 ତାରିଖରେ ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିଲା। ବିଶ୍ୱ ବଜାରରେ କିଛି ଦିନ ହେଲାଣି ତେଲ ଦର ଉପର ତଳ ହେଉଛି। ଏହି କାରଣରୁ ଏହି ତେଲ କମ୍ପାନୀଗୁଡ଼ିକ ଦର ବୃଦ୍ଧି ନକରି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉପରେ ନଜର ରଖିଛନ୍ତି। ବ୍ରେଣ୍ଟ କ୍ରୁଡ୍ ଗତକାଲି ବ୍ୟାରେଲ ପିଛା 72 ଡଲାରକୁ କମିବା ପରେ 73.54 ଡଲାରକୁ ବୃଦ୍ଧି ପାଇଛି। ଇଣ୍ଡିଆନ୍ ବାସ୍କେଟ୍ କ୍ରୁଡ୍ ମୂଲ୍ୟ ଜୁଲାଇ 21ରେ ବ୍ୟାରେଲ ପିଛା 69.54 ଡଲାରକୁ କମିବା ପରେ ଏହା 74 ଡଲାରକୁ ବୃଦ୍ଧି ପାଇଛି। ଏଣୁକି ବୃଦ୍ଧି ହାର ଜାରି ରହିଲେ ଭାରତରେ କମ୍ପାନୀଗୁଡ଼ିକ ଦର ବୃଦ୍ଧି କରିପାରନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ମୌସୁମୀ ଅଧିବେଶନରେ ଉଭୟ ଗୃହରେ ବିରୋଧୀ ହଙ୍ଗାମାକୁ ପ୍ରଧାନମନ୍ତ୍ରୀ ଲୋକତନ୍ତ୍ର ଓ ସମ୍ବିଧାନ ପ୍ରତି ଅପମାନ ବୋଲି କହିଛନ୍ତି। ମଙ୍ଗଳବାର ଦିନ ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ବିରୋଧୀମାନଙ୍କ ସହ ସଂସଦ ନଚଳାଇ ଦେବାକୁ ଲୋକତନ୍ତ୍ର ତଥା ସମ୍ବିଧାନ ପ୍ରତି ଅପମାନ ବୋଲି କହିଛନ୍ତି। ସେ କହିଛନ୍ତି, ସରକାର ଓ ସାଂସଦ ଦ୍ୱାରା ଏଭଳି ପଦକ୍ଷେପ ନିଆଯିବା ଦରକାର, ଯେଭଳି ସଂସଦ ସୁଚାରୁ ରୂପେ ଚାଲିପାରିବ। ଏହି ବୈଠକରେ ମେଡିକାଲ ପାଠ୍ୟକ୍ରମ ଓ ଓବିସି ବର୍ଗକୁ ସଂରକ୍ଷଣ ଦେଇଥିବାରୁ ବିଜେପି ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କ୍ରମରେ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 14ଟି ବିରୋଧୀ ରାଜନୈତିକ ଦଳ ଏକାଠି ହୋଇ ସଂସଦ ପରିସରକୁ ସାଇକେଲରେ ଯାତ୍ରା କରିଥିଲେ। ପରବର୍ତ୍ତୀ ଖବର। କୋରାପୁଟ ସହରରେ କାୟା ମେଲାଇଲା ଝାଡ଼ଖଣ୍ଡର WWW smart trades live chit fund ସଂସ୍ଥା। ପ୍ରାୟ 45 ଜଣ ଗ୍ରାହକଙ୍କୁ 60 ଲକ୍ଷରୁ ଅଧିକ ଟଙ୍କା ଠକେଇ ନେଇ ଅଭିଯୋଗ। ତେବେ ଠକାମିର ଶିକାର ହୋଇଥିବା ଗ୍ରାହକମାନେ ଅଭିଯୋଗ ତତ୍ପରତା ପ୍ରକାଶ କରିଛି। କୋରାପୁଟ ସହରରେ ଉପରୋକ୍ତ ସଂସ୍ଥା ମୋଟ 90 ଲକ୍ଷ ଟଙ୍କାର ବ୍ୟବସାୟ କରିଥିବା ବେଳେ ପ୍ରଥମ କିସ୍ତିରେ 30 ଲକ୍ଷ ଟଙ୍କା ପ୍ରଦାନ କରିଥିଲା। ଜୁଲାଇ ମାସରେ 60 ଲକ୍ଷ ପ୍ରଦାନ କରିବାକୁ ରହିଥିବା ବେଳେ ଟଙ୍କା ନେଇ ଚମ୍ପଟ ମାରିଥିଲା ସଂସ୍ଥା। ପରେ ସଂସ୍ଥାର ୱେବସାଇଟ୍ ବନ୍ଦ ହୋଇଯିବା ପରେ କୋରାପୁଟ ଟାଉନରେ କିଛି ଗ୍ରାହକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର। ଗତ 3ଟି ଆର୍ଥିକ ବର୍ଷରେ ରାଜ୍ୟରେ 3700ରୁ ଅଧିକ ଜାଲ କମ୍ପାନୀକୁ ବନ୍ଦ କରାଯାଇଛି। 2018-2019ରେ 2907ଟି, 2019-2020ରେ 719ଟି, 2020-2021ରେ 78ଟି ଜାଲ କମ୍ପାନୀକୁ ଓଡ଼ିଶାରେ ବନ୍ଦ କରାଯାଇଛି ବୋଲି ରାଜ୍ୟସଭାରେ କର୍ପୋରେଟ୍ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାୟ ଇନ୍ଦ୍ରଜିତ ସିଂ ଦେଇଥିବା ଲିଖିତ ଉତ୍ତରରୁ ଜଣାପଡ଼ିଛି। ଯେଉଁ କମ୍ପାନୀଗୁଡ଼ିକ ବହୁ ବର୍ଷ ଧରି ନିଷ୍କ୍ରିୟ ରହିଥାଏ କିମ୍ବା କମ୍ପାନୀ ପାଖରେ କୌଣସି ସମ୍ପତ୍ତି ନଥାଏ, ସେଗୁଡ଼ିକ ଜାଲ କମ୍ପାନୀ ବୋଲି ବିଚାର କରାଯାଏ। ମନି ଲଣ୍ଡରିଂ, ଟିକସ ଠକେଇ, ବେଆଇନ କାର୍ଯ୍ୟ କରାଇ ଉଦ୍ଦେଶ୍ୟରେ ଏହି କମ୍ପାନୀ ଗଠନ କରାଯାଉଛି। ଶ୍ରୀ ସିଂ ଦେଇଥିବା ତଥ୍ୟ ଅନୁଯାୟୀ 2020-2021 ସାରା ଦେଶରେ 12,889ଟି ଜାଲ କମ୍ପାନୀ ବନ୍ଦ କରାଯାଇଛି।
ଜାଲ କମ୍ପାନୀଗୁଡ଼ିକ ଚିହ୍ନଟ କରିବା ଲାଗି ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ରହିଛି। ଲଗାତାର ଦୁଇଟି ଆର୍ଥିକ ବର୍ଷରେ କୌଣସି କମ୍ପାନୀ କାରବାର କରିନଥିବା ବୋଲି କମ୍ପାନୀ ଜାଲ ବିଚାର କରାଯାଇଛି। ସେଗୁଡ଼ିକ ବନ୍ଦ କରିବା ଲାଗି ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ ନିୟମରେ ଏହି ବ୍ୟବସ୍ଥାକୁ ପାଳନ କରାଯାଇଛି। ନିଷ୍କ୍ରିୟ କମ୍ପାନୀଗୁଡ଼ିକ ନିୟମ ଧାରା 455 ଅଧୀନରେ ଆବେଦନ କରୁନଥିବା ସଂସ୍ଥାକୁ ବନ୍ଦ କରିବାକୁ ପଦକ୍ଷେପ ନିଆଯାଇଛି। 2018-2019 ବର୍ଷରେ 1,56,928ଟି ଜାଲ କମ୍ପାନୀକୁ ବନ୍ଦ କରାଯାଇଥିବା ବେଳେ 2019-2020ରେ 64,778 କମ୍ପାନୀକୁ ବନ୍ଦ କରାଯାଇଛି। ଏହିଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।